ଟ୍ରକରେ ଲୁଚି ପଳାଉଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ନାଗ୍ରୋଟା ଟୋଲ୍ ପ୍ଲାଜାରେ ଚେକିଂ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ। 4 ଆତଙ୍କୀ ନିହତ, 2 ଜଣ ଲୁଚି ରହିଥିବା ସୂଚନା। ଭୋର 5ଟାରୁ ଚାଲିଛି ସର୍ଚ୍ଚ ଅପରେସନ। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ କରୋନା। ଗୋଟିଏ ଦିନରେ ରେକର୍ଡ 131 ମୃତ, 5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଆଜିଠୁ ବଜାରକୁ ଆସିବ ଫେଲୁଦା ଟେଷ୍ଟ କିଟ୍, ମାତ୍ର 40 ମିନିଟ୍ରେ ମିଳିବ ରେଜଲ୍ଟ। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ବସୁଛି 3 ଦଳର ବିଧାୟକ ଦଳ ବୈଠକ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି କରିବେ ବିରୋଧୀ। କାଉଣ୍ଟର ପାଇଁ ବି ବିଜେଡି କରୁଛି ପ୍ରସ୍ତୁତି। ତୁଟିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ରାସ୍ତାରୁ ହଟିଲା ପଥର। ସୀମା ନିର୍ଦ୍ଧାରଣ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। 10 ଦିନ ଧରି ସମ୍ବାଇ ପଞ୍ଚାୟତ ସୁନାବେଡ଼ାରେ ଅବରୋଧ କରିଥିଲେ ଆନ୍ଧ୍ରବାସୀ। ଏବଂ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। କଟକରେ ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଦେଖାଯାଉନଥିଲା ରାସ୍ତାଘାଟ। ପାଣିପାଗ କେନ୍ଦ୍ରର ସୂଚନା, 12ଟି ଜିଲ୍ଲାରେ ହେବ ଅନୁଭୂତ।